ନମସ୍କାର, ଚାଣକ୍ୟକୁ ସ୍ୱାଗତ କରୁଛି ମୁଁ ରାଜେଶ। ଆପଣ ଦେଖୁଥିବେ, ଆମେ ଆଣ୍ଠୁଏ ପାଣିରେ ବର୍ତ୍ତମାନ ଛିଡ଼ା ହେଇଛୁ। ବାତ୍ୟା ଦାନାକୁ 3 ଦିନ ଅଲରେଡ଼ି ବିତିଗଲାଣି, ଆଜିକି 4 ଦିନ। ତେବେ ଆମେ ଅଛୁ ଗବସାହିର ସବୁଜ ନଗର। ଏଇ ଯେଉଁ ଏରିଆଟା ଆମେ ଆପଣଙ୍କୁ ଦେଖାଉଛୁ, ଏରିଆଟା ହେଉଛି ସବୁଜ ନଗର ଏରିଆ। ଦେଖୁଥିବେ କିଭଳି ଭାବେ ପାଣି ଜମିଛି। ଦେଖନ୍ତୁ, ଏଠି ଗୋଟେ କାର୍ ଛିଡ଼ା ହୋଇଛି, କାର୍ଟି କିଭଳି ପାଣିରେ ବୁଡ଼ି ଯାଇଛି। ଏଠି ଦେଖନ୍ତୁ, ପୌରପାଳିକା ପକ୍ଷରୁ ଚେୟାର ଯେଉଁ ପଡ଼ିଛି, ସେ ଚେୟାରର ଅବସ୍ଥା ଦେଖନ୍ତୁ, ସେ ବି ବୁଡ଼ି ଯାଇଛି। ତାମାନେ ଏଠି ଅନୁମାନ କରୁଥିବେ ଏଠି ପାଣିର ଅବସ୍ଥା କ'ଣ ରହିଛି। ଏଠି ଲୋକମାନେ 60ରୁ 70 ପରିବାର ଏଠି ରହୁଛନ୍ତି, ସେ କିଭଳି ଅବସ୍ଥାରେ ଏଠି ରହୁଛନ୍ତି। 3 ଦିନ ହୋଇଗଲାଣି, ଏଠି ପାଣି ଏଇଭଳି ଭାବେ ଜମାଟ ବାନ୍ଧିକି ରହିଛି। ଲୋକମାନେ ଘରୁ ଗାଡ଼ି କାଢ଼ି ପାରୁନାହାନ୍ତି କି ଏଠି ଯେଉଁ ମହିଳାମାନେ ରହୁଛନ୍ତି ଯାତାୟାତ କରିପାରୁନାହାନ୍ତି। କେବଳ ପୁରୁଷମାନେ ଦେଖନ୍ତୁ କିଭଳି ଭାବେ ଗାମୁଛା ପିନ୍ଧୁଛନ୍ତି, ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ବଜାରକୁ ଯିବା ପାଇଁ ହାତରେ ଖଣ୍ଡେ ଖଣ୍ଡେ ବ୍ୟାଗ୍ ନେଇଛନ୍ତି, ଯାହାକି ଫୁଲ୍ ପ୍ୟାଣ୍ଟ ରଖିଛନ୍ତି। ଏ ପାଣିରୁ ବାହାରିବା ପରେ ସେମାନେ ଫୁଲ୍ ପ୍ୟାଣ୍ଟ ପିନ୍ଧି ବଜାରକୁ ଯାଉଛନ୍ତି। ତେବେ ଆମ ସହିତ ଅଛନ୍ତି ଜଣେ ଏଠିକା ସ୍ଥାନୀୟ ଲୋକ ଜଣେ ଅଛନ୍ତି, ଇଆଡ଼ିକି ସ୍ଥାନୀୟ ଲୋକ ଅଛନ୍ତି। ସାର୍, କ'ଣ କହିବେ, କେତେ ଦିନ ହେଲା ପାଣି ଏଇଭଳିଆ ଜମାଟ ବାନ୍ଧିକି ରହିଛି?
ଏଇଟା ଆଜ୍ଞା ଗୁରୁବାର ଦିନ ଯେଉଁଦିନ ଆପଣଙ୍କ ବାତ୍ୟା ହେଲା, ତା ପରଦିନ ସକାଳ ପାଖରୁ ମାନେ ଏଭଳିଆ ପାଣି ଲାଗି ରହିଛି। ପାଣି ଜମା ବିଲକୁଲ ଜମା ଟୋଟାଲି କଟୁନି। ପାଣି ଜମା ବିଲକୁଲ କଟୁନି କି ପାଣି ଏପଟ ନିଷ୍କାସନ ହେଇପାରୁନି। ଏଠି ସାପ ବେଙ୍ଗ ସବୁ ମାନେ ତାରି ଭିତରେ ଆମକୁ ଯିବାକୁ ପଡ଼ୁଛି, ସଉଦାପତ୍ର ଟିକେ କରିକି ଆଣିବାକୁ ପଡ଼ୁଛି ଏବଂ ହାଫ୍ ପ୍ୟାଣ୍ଟ ଏବଂ ଗାମୁଛା ପିନ୍ଧି ସମସ୍ତେ ଯିବା ଆସିବା କରୁଛନ୍ତି। ଗାଡ଼ି ବାହାରି ପାରୁନି, କୌଣସି ଡାକ୍ତରଖାନା କେହି ଯାଇପାରୁନାହାନ୍ତି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କୌଣସି କାମ କିଛି ହେଇପାରୁନି। ଖାଲି ଗଣ୍ଡେ ନିତ୍ୟ ଆବଶ୍ୟକ ଖାଇବା ପାଇଁ ଆମେ ସକାଳୁ ବାଧ୍ୟ ହୋଇକି ବ୍ୟାଗ୍ ଖଣ୍ଡ ଧରିକି ସାପ ବେଙ୍ଗ ଭିତରେ ପଶି ବାହାରିକି ଯାଉଛୁ ଏବଂ ବାହାରିକି ଆସୁଛୁ। ଏବଂ ଏଠି କେହି ବି ଆସୁନାହାନ୍ତି, ପ୍ରଶାସନର ଟୋଟାଲ କେହି ଜଣେ ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଯେ ଦେଖୁନାହାନ୍ତି ଯେ ସିଚୁଏସନ୍ କେମିତି ଅଛି, ଲୋକମାନେ କେମିତି ରହିଛନ୍ତି। କାଲି ନିଜେ ସମସ୍ତେ ଯାଇଥିଲେ ସେଠି, କଲେକ୍ଟର ସମସ୍ତେ ଜାଣିଛନ୍ତି, ଫିର୍ ବି ଜଣେ ଷ୍ଟାଫ୍କୁ ପଠାଇନାହାନ୍ତି ଏପର୍ଯ୍ୟନ୍ତ ଯେ ଏଠି ଦେଖନ୍ତୁ କ'ଣ ହେଉଛି, କେମିତି ଯିବ, କ'ଣ କରିବେ ଲୋକ, କେମିତି ଯିବେ, ତା ବ୍ୟବସ୍ଥା କରିବେ। କେହି ଜଣେ ଲୋକ ବି ଆସୁନାହାନ୍ତି ଏଠିକି।
ଏଠି ଏଇ ଯେଉଁ ପାଣି ଜମାଟ ବାନ୍ଧିଛି, ବାତ୍ୟା ଦାନା ଆସିଥିଲା ପୂର୍ବରୁ ଏତେ ବାତ୍ୟା ଗଲାଣି, କେବେ ପାଣି ଜମାଟ
ନା, ପାଣି ଆପଣଙ୍କ ହୁଏ, ପାଣି ବାହାରିଯାଏ ବରଂ, କିନ୍ତୁ ଏଇଥର ପ୍ରଥମ ଥର ଆମେ ଦେଖୁଛୁ ଯେ ପାଣି ପୁରା ଟୋଟାଲ ଷ୍ଟପ୍ ହେଇକି ରହିଛି, ଟୋଟାଲ ବାହାରି ପାରୁନି, ଟୋଟାଲ ନିଷ୍କାସନ କରିବା ବାଟ ବି ନାହିଁ ଏଠି।
କାରଣ କ'ଣ? ପାଣି ଜମାଟ ବାନ୍ଧି ରହିବାର କାରଣ କ'ଣ?
ପାଣି ଜମାଟ ବାନ୍ଧି କହିବା କାରଣ ଆପଣଙ୍କର ଏ ଯେଉଁ ଛପୁଲିଆ ପାଖରେ ଆପଣ ପାଣିଟା ନିଷ୍କାସନ ଯାଉଥିଲା, ସେଠି ବର୍ତ୍ତମାନ ସମସ୍ତେ ମାନେ ଯେଉଁମାନଙ୍କ ଜମି ଭଲ ମନ୍ଦ ଅଛି, ସେମାନେ ସବୁ ଆକ୍ୱାର କରିକି ତାକୁ ସବୁ ମାଟି ଫାଟି ପକାଇ ହାଇଟ୍ କରିଦେଇଛନ୍ତି। ପ୍ରଶାସନ ସେଇଟା ଜାଣୁଛି, ପ୍ରଶାସନ ତ ଜାଣିବା ଦରକାର ଯେ ଏଠି ପାଣି ନିଷ୍କାସନ ବାଟ ଏଇ ଗୋଟିଏ ବାଟ। ତେଣୁ ତାକୁ ମାନେ ଜମି ରିକ୍ୱେସନ୍ କରିବା, ଗଭର୍ଣ୍ଣମେଣ୍ଟ ରିକ୍ୱେସନ୍ କରିବା, ନେବା, ସେଠି ନାଳଟା ଫିଟେଇବା ଏବଂ ସବୁ ପାଣି ବାହାରିବ ସେ ବାଟେ, ସେ ବ୍ୟବସ୍ଥା କରୁନି। କିମ୍ବା ଆପଣଙ୍କର ଯେଉଁ ସାଳନ୍ଦୀ ସାମ୍ନାରେ ଦେଖିବେ ଗୋଟେ ଆପଣଙ୍କର ଡ୍ରେନ୍ ଅଛି, ବଡ଼ ଡ୍ରେନ୍ଟା, ସେ ଡ୍ରେନ୍ଟା କି ସାଳନ୍ଦୀରେ ପଡ଼ିଛି, ସେ ଡ୍ରେନ୍ଟା ବି ନିଷ୍କାସନ ହେଇପାରୁନି। ଟୋଟାଲ୍ ସମସ୍ତେ ରାସ୍ତାଘାଟ ଅବରୋଧ କରି ତାପରେ କରିଯାଇଛନ୍ତି। ତେଣୁ ପାଣିଟା ବାହାରିବ କେଉଁ ବାଟେ? ଏଠି ସବୁ ଜାଣିକି ଏକଦମ ନିଦା ବିଷ୍ଣୁ ଭଳିଆ ବସିଯାଇଛନ୍ତି, କିଛି ନାହିଁ, ପାଣି ତାର ଅଛି ଫୁଲ ଆଉ ଯିବ କୁଆଡ଼େ?
3 ଦିନ ହେଇଗଲା, ପ୍ରଶାସନ ତରଫରୁ କେହି ଆସିନାହାନ୍ତି। ଆପଣ ଦେଖିବେ 50ରୁ ଉର୍ଦ୍ଧ୍ୱ ପରିବାର ଏଇ ଅଞ୍ଚଳ ଭିତରେ ରହିଛନ୍ତି। କେତେ ଭଳିଆ ପାଣି ଏଠି ରହିଛି ଦେଖନ୍ତୁ, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଆପଣ, ଆମେ ଯାହା ଦେଖୁଥିଲୁ, ଆପଣ ସେଠି ପ୍ୟାଣ୍ଟ କାଢ଼ିକି ଗାମୁଛା ପିନ୍ଧିକି ଆସିଲେ।
ଆଜ୍ଞା, କ'ଣ କରିବା ଆମେ? ଆର୍ ପ୍ୟାଣ୍ଟ ଖୋଲିକି ଯିବି ଆଉ ଗାମୁଛା ପିନ୍ଧିକି ଯିବି, ପାଣି ତ ବାହାରୁ ପାରୁନି। ଆଉ କ'ଣ କରିବି? ଖାଇବା ପାଇଁ ତ ଯିବା ପଡ଼ିବ ନା, ଖାଇବା ପାଇଁ ଖାଦ୍ୟ ଜିନିଷ ନେଇକି ଯିବା ପଡ଼ିବ, ଯିବା ଆସିବା ଡାକ୍ତର ପାଖରେ ଔଷଧ ପତ୍ର ଆଣିବାକୁ ପଡ଼ିବ। ଆଉ କ'ଣ କରିବୁ ଆମେ? ଏଇଭଳିଆ 3 ଦିନ 4 ଦିନ ହଇରାଣ ଅଛୁ।
ଏଠି ଜୋକ ବି ଲାଗୁଛି ଆମେ ଯାହା ଦେଖୁଥିଲୁ।
ପୁରା ଜୋକ, ସାପ, ବେଙ୍ଗ ସବୁ ତ ଦୌଡ଼ୁଛନ୍ତି। ଏଇଭଳିଆ ରାତିରେ ତ ଯିବାର ଇଚ୍ଛା ହେଉନି, ଆମେ ଡରିକି ଯାଇପାରୁନି। କିଛି କିଛି ଏମର୍ଜେନ୍ସି ଯଦି ପଡ଼ିଯାଏ ଆମେ ଯାଇପାରୁନୁ।
ଆପଣଙ୍କର କୌଣସି ନେତା ବା କୌଣସି ପ୍ରଶାସନିକ ଅଧିକାରୀ
ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଗୋଟେ ପ୍ରଶାସନ କେହି ଦେଖିବା ପାଇଁ ଏଇଠି ଆସିନାହାନ୍ତି।
ତେବେ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଜଣେ ଆଇନଜୀବୀ ଭାଇ ଅଛନ୍ତି। ସେ ବି ଏଇ ପାଣି ବନ୍ଦୀ ଘର ଭିତରେ ସେ ରହିଛନ୍ତି। କ'ଣ କହିବେ? ଆପଣ ଜଣେ ଆଇନଜୀବୀ, ତ ଆପଣ ବି ଏଇ ପାଣି ଭିତରେ ଫସିକି ରହିଛନ୍ତି।
ପରିସ୍ଥିତି ଏଭଳି କେବେ ମାନେ ଆଗରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଇଥର ପାଣି ଏତେ ପରିମାଣରେ 4 ଦିନ ହେଲା ଅଟକ ରହିଛୁ ଆମେ ଜଳବନ୍ଦୀ ଭିତରେ। କିନ୍ତୁ ତାକୁ ନିଷ୍କାସନ କରିବା ପାଇଁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବ୍ୟକ୍ତି ଆମର ଭଲମନ୍ଦ କଥା, ଆମେ କେମିତି ଅଛୁ, କ'ଣ କରୁଛୁ, କେମିତି ଚଳୁଛୁ, ଏ ବାବଦରେ ପଚାରିବା ପାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି। କିନ୍ତୁ ଆମର ଭାଇ ଜଣେ ମିଡ଼ିଆ ଭାଇ ଆସିଛନ୍ତି, ମୁଁ ତାଙ୍କୁ ଏତିକି କହି ରଖିବାକୁ ଚାହେଁ, ଯଦି ଜିଲ୍ଲାପାଳ ଏ ବାବଦରେ ମାନେ ସଚେତନ ନ ହେଇକି ବା ଆମର ଏଇ ଯେଉଁ ଜଳ ନିଷ୍କାସନ ନ କରନ୍ତି, ଆଗାମୀ ଦିନରେ ଏହା ଗୋଟେ ବିରାଟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ। ଆଉ ପ୍ରଶାସନ ସେଥିପାଇଁ ଆମର ଯାହା କ୍ଷତି ହେବ ସେଥିପାଇଁ ଦାୟୀ ରହିବ।
ଆପଣ ଦେଖୁଥିବେ ବର୍ତ୍ତମାନ ସେ ଯେଉଁ ଘର, ଆମକୁ ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ, ସେପଟୁ ଯେତେ ଘର ସବୁ ରହିଛି ସବୁ ଘର ଆଜ୍ଞା ଜଳବନ୍ଦୀ ଭିତରେ ଫସିକି ରହିଛି। 3 ଦିନ ହେଇଗଲା ଯେ ବାତ୍ୟା ଦାନା ଚାଲିଯାଇଛି, କିନ୍ତୁ ଯେଉଁ ପ୍ରବଳ ବର୍ଷା, ପ୍ରବଳ ବର୍ଷାରେ ଆପଣ ଦେଖୁଥିବେ ଯେ ଅନେକ ଜାଗାରେ ସହରଠାରୁ ଗାଁ ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ରହିଛି। ତ ବିଶେଷ କରି ଆମେ ବର୍ତ୍ତମାନ ଯିବା ସେ ଅଞ୍ଚଳ ଭିତରକୁ, ଧୀରେ ଧୀରେ ଯିବା, ପଶିକି ଯିବା। ଏଠି ବିଷାକ୍ତ ସାପ ବେଙ୍ଗ ହଉ ବା ଜୋକ ବି ଲାଗୁଛନ୍ତି ଗୋଡ଼ରେ। ଏ ଭାଇମାନେ ବି ଆସିଛନ୍ତି, ଯେହେତୁ ଆମେ ଆସିଛୁ ଏଇ ଅଞ୍ଚଳ ଆଖପାଖ ଲୋକ, ଏ ଭାଇମାନେ ବି ଆସିଛନ୍ତି। ଏଇ ଗାଡ଼ିଟିକୁ କହିବି ବର୍ତ୍ତମାନ ଦେଖେଇବେ, ଦେଖନ୍ତୁ କେତେ ବାଟ ପର୍ଯ୍ୟନ୍ତ ଗାଡ଼ିଟି ବୁଡ଼ିକି ରହିଛି। ତେବେ କିଭଳି ଭାବେ ଅଞ୍ଚଳର ଲୋକମାନେ ରହୁଥିବେ ତ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ। ଇଏ ହେଉଛି ଭଦ୍ରକ ସହର ଗବସାହି, ସବୁଜ ନଗର କୁହାଯାଉଛି ଏଇ ଅଞ୍ଚଳକୁ। ତେବେ କେବେ କୌଣସି ବାତ୍ୟାରେ ଏ ଅଞ୍ଚଳ ବୁଡ଼ି ନଥିଲା, ପାଣି ଏଭଳିଆ ଜମାଟ ବାନ୍ଧିକି ରହିନଥିଲା ଯେ ପ୍ରଥମ ଥର ପାଇଁ ଏଭଳି ପରିସ୍ଥିତି ଏଠି ଉପୁଜିଛି। ଏଠି ପାଣି ରୁହେ ନାହିଁ, ଯେହେତୁ ଉଚ୍ଚା ଜାଗା, ଏ ଅଞ୍ଚଳ ହେଉଛି ଉଚ୍ଚା ଜାଗା, ଏଠି ପାଣି ରୁହେ ନାହିଁ। ମାତ୍ର ଏଇ ଚଳିତ ବର୍ଷ ବାତ୍ୟା ଦାନାରେ ପାଣି ପ୍ରବଳ ବର୍ଷା ହେଇଛି, ପାଣି ସମ୍ପୂର୍ଣ୍ଣ ଭାବେ ବୁଡ଼ିକି ରହିଛି। ଏହାର କାରଣ ଯେ ପାଣି ନିଷ୍କାସନ ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଛି। ପାଣି ନିଷ୍କାସନ ପାଇଁ ସମସ୍ତ ବାଟ ବନ୍ଦ ହୋଇଯାଇଛି। ଆପଣ ଦେଖୁଥିବେ ଯେ ଜଣେ ମା ଏଠି ଛିଡ଼ା ହେଇଛନ୍ତି, ଆମେ ତାଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଭାବେ ସିଏ ଜଳବନ୍ଦୀ ଭିତରେ ରହିଛନ୍ତି। ସମ୍ପୂର୍ଣ୍ଣ ଜଳବନ୍ଦୀ, ମଝିରେ ସବୁ ଘର ରହିଛି। ଇଏ ହେଉଛି ଉଚ୍ଚା ଜାଗା ଯେ ପାଣି ରୁହେ ନାହିଁ, କୌଣସି ବାତ୍ୟା ବନ୍ୟାରେ ପାଣି ରୁହେ ନାହିଁ, ପାଣି ନିଷ୍କାସନ। କ'ଣ କହିବେ ମା, କେମିତି?
ଆମର ଛୋଟ ଛୁଆ, ଆମେ ନା ତା ପାଇଁକା କିଛି ଖାଇବାକୁ କରିଛୁ, ପାଣି ପଚିଗଲାଣି, ଗନ୍ଧ କଲାଣି, ସାପ ବେଙ୍ଗ ସବୁ ବାହାରୁଛନ୍ତି। ଆମ ଛୁଆ ସ୍କୁଲ ଯାଇପାରୁନାହାନ୍ତି। ଆମ ନିତ୍ୟ କେତେ ଦିନ ପାଇଁ ରଖିବୁ ଆମେ? ଆମେ ସେତିକି ବି ଆମର ସଂଗ୍ରହ କରି ରଖିପାରୁନାହୁଁ। ଆମେ ଏକଦମ ହଇରାଣ ହେଇଗଲୁଣୁ। ଆମେ କିଛି ବ୍ୟବସ୍ଥା କରନ୍ତୁ, ଆମେ କେତେ ଦିନ ଆ ଭିତରେ ରହିବୁ?
କେହି ଆସିଛନ୍ତି ନେତା କୁହନ୍ତୁ ବା ପ୍ରଶାସନ?
ନାଇଁ, କେହି ଏଠିକି ଆସିନାହାନ୍ତି। ଆମର ସାପ ଖାଲି ସାପ ସାଉଁ ସାଉଁ ହେଉଛି। ଆମ ଟିକି ଛୁଆ, ଆମେ କେତେ ଦିନ ତାକୁ ଇଏ କରି ରଖିବୁ? ଆମ ଛୁଆ ସ୍କୁଲ ଯିବ, ଆମର ନିତ୍ୟ ଜିନିଷ ନାହିଁ ଘରେ, ଆମେ କେମିତି ଚଳିବୁ କୁହନ୍ତୁ ତ?
ଆମେ ବି କାଲିଠୁ ନାହିଁ, ଆଳୁ ଡାଲି କିଛି ନାହିଁ ଘରେ, ଯାଇ ହଉନି, ଗାଡ଼ି ନେଇକି ଆଣି ହଉନି କିଛି।
କୁହନ୍ତୁ।
ତ ବର୍ତ୍ତମାନ କ'ଣ ପ୍ରଶାସନ ପାଖରେ କ'ଣ ଦାବି ରଖିବେ?
ରଖନ୍ତୁ, ଆମର ଏଇଠି ପାଣି ନିଷ୍କାସନ କରନ୍ତୁ, ଆମ ରାସ୍ତା ଟିକେ ଭଲ କରି ଭଲ କରନ୍ତୁ। ଆମର ଗାଡ଼ି ଫାଡ଼ି ଯାଇପାରୁନାହିଁ, ଆସିପାରୁନାହୁଁ, ଆମେ ଯିବା ଆସିବା କରିପାରୁନାହୁଁ, ଆମେ କରନ୍ତୁ।
ତ ଏଇଠି କେତେ ବର୍ଷ ହେଲା ଆପଣ ରହିଲେଣି?
ଆମେ ଏଠି ରହିଲୁଣୁ 15 ବର୍ଷ ଖଣ୍ଡେ ହେଲାଣି।
15 ବର୍ଷ ଭିତରେ ଏଇଭଳି ପାଣି କେବେ ଦେଖିଛନ୍ତି ରହିବା?
ନା, ଏ ବର୍ଷ ପାଣି ଏତେ ହୁଏନି, ହୁଏ କିନ୍ତୁ ଛାଡ଼ିଯାଏ। ହଁ, କିନ୍ତୁ ଏ ବର୍ଷ ଏମିତିଆ ହେଇଛି ଯେ ଛାଡ଼ିବାର ଇଏ ହେଉନାହିଁ। ଆମେ 4 ଦିନ ହେଲାଣି ଏ ଅବସ୍ଥାରେ ରହିଛୁ।
ତ ଦେଖୁଥିବେ ଆପଣ ଯେ ଜଣେ ମା କହୁଥିଲେ ଯେ 4 ଦିନ ହେଇଗଲା ଏଇଭଳି ଅବସ୍ଥାରେ ସିଏ ରହିଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ନେଇକି, ଛୋଟ ଛୋଟ ପୁରା ପରିବାରକୁ ନେଇକି ୟା ଭିତରେ କିଭଳି ଭାବେ ରହୁଛନ୍ତି। ତ ତାଙ୍କର କହିବା କଥା ହେଲା ଯେ ଏଭଳି ପରିସ୍ଥିତି କେବେ ଉପୁଜି ନଥିଲା, କିନ୍ତୁ ଏଇ ବର୍ଷ ଯେଉଁ ବାତ୍ୟା ଦାନା ଆସିଛି, ପୂର୍ବରୁ ଅନେକ ବାତ୍ୟା ଆସିଛି, ସେ ହୁଡ଼ୁହୁଡ଼ୁ କୁହନ୍ତୁ, ଫାଇଲିନ୍ କୁହନ୍ତୁ, ସେ ତା ପ୍ରକୋପର ଯେଉଁ ବର୍ଷା ହେଇଛି, ପାଣି ଜମେ, କିନ୍ତୁ କିଛି ସମୟ ମଧ୍ୟରେ ପାଣି ଏଠୁ ନିଷ୍କାସନ ହୋଇଯାଏ। କିନ୍ତୁ ଚଳିତ ବର୍ଷ ଯେଉଁ ବର୍ଷା ହୋଇଛି, ଏ ବର୍ଷାରେ ଦେଖୁଥିବେ ଇଏ ହେଉଛି ସବୁଜ ନଗର ଭଦ୍ରକ ସହର ଗବସାହି। ତ ଏଠି ପାଣି ଜମାଟ ବାନ୍ଧି ରହିବାର କାରଣ ଯେ ପାଣି ନିଷ୍କାସନର ସମସ୍ତ ବାଟ ବନ୍ଦ ହୋଇଯାଇଛି। ତେଣୁ ଏଠିକାର ଲୋକମାନେ ଏଇଭଳି ପରିସ୍ଥିତିରେ ଯାତାୟାତ କରୁଛନ୍ତି। 50ରୁ ଉର୍ଦ୍ଧ୍ୱ ପରିବାର ଏଇ ଅଞ୍ଚଳରେ ରହୁଛନ୍ତି। ଯେ ପ୍ରଥମ ଥର ପାଇଁ ଏଇଭଳି ପାଣି ଏଠି ଜମାଟ ବାନ୍ଧିଛି ବୋଲି ଯାହା ତାଙ୍କ ପାଖରୁ ଆମେ ଶୁଣୁଥିଲୁ। ବର୍ତ୍ତମାନ ଦେଖୁଥିବେ ଏ ସମସ୍ତ ଅଞ୍ଚଳ ଜଳବନ୍ଦୀ ଭିତରେ ରହିଛି। ଇଏ ଭଦ୍ରକ ସହର ମୋଟେଲ ଛକ ଗବସାହି ଯାହାକୁ କୁହାଯାଏ, ଇଏ ହେଉଛି ସବୁଜ ନଗର। ସେଇ ଅଞ୍ଚଳରେ ଆପଣମାନେ ଦେଖୁଥିବେ ଅବସ୍ଥା ଏଠି କ'ଣ ରହିଛି, ଲୋକମାନେ କିଭଳି ଅବସ୍ଥାରେ ଯାତାୟାତ କରୁଛନ୍ତି। ସାପ ବେଙ୍ଗ ଜୋକ ବି ଏଠି ଗୋଡ଼ରେ ଲାଗୁଛି। ଅନେକ ଲୋକ ଏଠି ଜଳବନ୍ଦୀରେ ବର୍ତ୍ତମାନ ପଶିକି ରହିଛନ୍ତି। ଯେ ତାଙ୍କର ଅଭିଯୋଗ ହେଲା 4 ଦିନ ହେଲା ସେ ଏଠି ଏଇଭଳିଆ ଜଳବନ୍ଦୀରେ ରହିଥିଲେ ମଧ୍ୟ କେହି ୟାଙ୍କ ପାଖକୁ ଆସିନାହାନ୍ତି। ଏ ଜଳ କିଭଳି ଭାବେ ଏଇ ଯେଉଁ ବର୍ଷା ପାଣି ନିଷ୍କାସନ ହେବ ସେ ବ୍ୟବସ୍ଥା ବି ମଧ୍ୟ ସୁଦ୍ଧା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି, ଯାହାଫଳରେ କି 4 ଦିନ ହେଲା ଏମାନେ ଜଳବନ୍ଦୀ ଭିତରେ ଫସିକି ରହିଛନ୍ତି।
ଆମେ ଚେଷ୍ଟା କରିବା ଆହୁରି ଅଧିକରୁ ଅଧିକ ଲୋକଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବେ ସିଏ ଏଠି ରହୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଏଠି ଶତାଧିକ ଛାତ୍ରଛାତ୍ରୀ, ଆଉ ଗୋଟେ କଥା ଆମେ କହିବୁ ଯେ ଏଠି ଶତାଧିକ ଦେଖନ୍ତୁ କିଭଳି ଭାବେ ଛିଡ଼ା ହୋଇଛନ୍ତି, କିନ୍ତୁ ଏମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନେ ରହୁଛନ୍ତି କିନ୍ତୁ ଘରୁ ବାହାରି ପାରୁନାହାନ୍ତି। ଶତାଧିକ ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଏଠି ଫସିକି ରହିଛନ୍ତି, ଯାହାକି ତାଙ୍କ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଆଜ୍ଞା, କ'ଣ କହିବେ, ଜଳବନ୍ଦୀର କେତେ ଦିନ ହେଲା ରହିଛନ୍ତି?
4 ଦିନ ହେଲାଣି।
କେତେ ଦିନ ହେଲା?
4 ଦିନ।
4 ଦିନ ହେଲା ଜଳବନ୍ଦୀର। କ'ଣ କହିବେ?
ଆଜି ଟିକେ କମିଛି। ଆଉ ପୁରା ଆମ ଦୁଆର ମୁହଁକୁ ପାଣି ଲାଗିଯାଇଥିଲା। ଆମ ପିଲା ବି କଲେଜ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି, ଆଉ କରେଣ୍ଟ ବି ନଥିଲା। ଆଜି ଏବେ କରେଣ୍ଟ ଆସିଲା। ବହୁତ ହଇରାଣ ହେଉଛି।
କେତେ ଦିନ ହେଲା କରେଣ୍ଟ ନଥିଲା?
କରେଣ୍ଟ ସେଇ ବାତ୍ୟା ପାଖରୁ ନଥିଲା।
ଆଜି କରେଣ୍ଟ ଆସିଲା। କରେଣ୍ଟ ବି ନଥିଲା, ଅନ୍ଧାରରେ ଏ ପାଣି ଭିତରେ ଫସିକି କିଭଳି ଭାବେ ଲୋକ ରହିଛନ୍ତି ଆପଣ ନିଜେ ଚିନ୍ତା କରୁଥିବେ, ଏଠି ଅନୁମାନ କରୁଥିବେ ଯେ ସାପ ବେଙ୍ଗ, ପାଣି କମିବାର ନାଁ ଧରୁନାହିଁ। ଦେଖୁଥିବେ, ଯୁଆଡ଼େ ଦେଖିବେ ଖାଲି ପାଣି, ପାଣି ଆଉ ପାଣି। ଯୁଆଡ଼େ ଦେଖନ୍ତୁ ଖାଲି ପାଣି, ପାଣି ଆଉ ପାଣି। ଏ ପାଣି ପଚିକି ବି ଇଏ ପାଣି ଗନ୍ଧ ବି କଲାଣି। ଦେଖୁଥିବେ, ଯୋଉଠି ଦେଖିବେ ଖାଲି ପାଣି। ଏ ସ୍ଥାନ ହେଉଛି ଉଚ୍ଚା ଏରିଆ ହୋଇଥିଲେ ମଧ୍ୟ ପାଣି ଜମିକି ରହିଛି। ଏପଟେ ଦେଖିବେ ଏ ଅଞ୍ଚଳ ଯେତେ ଘର ସବୁ ରହିଛି, ଯେତେ ଘର ସବୁ ରହିଛି, ଇଏ ବର୍ତ୍ତମାନ ଆମେ ଦେଖେଇବୁ, ଜୁମ୍ କରିକି ଦେଖେଇବୁ ଆମକୁ, ଆପଣଙ୍କୁ ଦେଖେଇବୁ। ଇଏ ହେଉଛି ଆପଣଙ୍କର ନୂଆ ବସଷ୍ଟାଣ୍ଡ ପୋଲ, NHI ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ, ନ୍ୟାସନାଲ୍ ହାଇୱେ 16 ନମ୍ବର ରାଜ୍ୟ ଜାତୀୟ ରାଜପଥ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଏ ପୋଲ ପାଖାପାଖିର ଏକ ଛପୁଲିଆ ବୋଲି କୁହାଯାଏ। ସେ ପୋଲ ବାଟେ ଦେଇକି ଆମର ଏଇ ଅଞ୍ଚଳର ପାଣି ସବୁ ନିଷ୍କାସନ ହୁଏ, ଯାହାଫଳରେ ବର୍ତ୍ତମାନ ସେ ଯେହେତୁ ସେ ପ୍ରାଇଭେଟ୍ ଲ୍ୟାଣ୍ଡ, ସେଥିପାଇଁ ସେ ସବୁ ଘର ସେଠି ହେଇଯାଇଛି, ଯାହାଫଳରେ କି ପାଣି ନିଷ୍କାସନ ହେଇପାରୁନି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ଜରୁରୀ। ଆଜ୍ଞା, କ'ଣ କହିବେ, କେତେ ଦିନ ହେଲା ପାଣିରେ ଫସିକି ରହିଛନ୍ତି?
3 ଦିନ ହେଲା ଫସିକି ରହିଛୁ। ପାଣି ଜମା ମାନେ ଗେଟ୍ ପାଖ ଛୁଇଁଥିଲା ବୋଧେ। ଆଉ ଟିକେ ବର୍ଷା ଆଜି ତ ହେଲାଣି, ବୋଧେ ଘରେ ପଶିବ କ'ଣ ଠିକ୍ ନାହିଁ। ଆଉ ନିଷ୍କାସନ ହେବା ପାଇଁ ବ୍ୟବସ୍ଥା କରିବା ଦରକାର। ପ୍ରଶାସନ ଏଥିର ମାନେ ଦୃଢ଼ ନିଷ୍ପତ୍ତି ନେବା କଥା, କିନ୍ତୁ ଏତେ ପର୍ଯ୍ୟନ୍ତ ନେଇନାହାନ୍ତି। ଆମେ ବି ଇଲେକ୍ଟ୍ରି ଆମର ବି ପ୍ରୋବ୍ଲେମ୍ ହେଇଥିଲା, ପର୍ସନାଲ୍ ବସାଯାଇ ଯେହେତୁ ଇଲେକ୍ଟ୍ରି ବି 2 ଦିନ ହେଲା ପ୍ରୋବ୍ଲେମ୍ ହେଇଥିଲା। ଆଜି ଯାଉ ବନେଇଛନ୍ତି ସେମାନେ ଆସିକି, କିନ୍ତୁ ସିଚୁଏସନ୍ ଦେଖୁଛନ୍ତି ତ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ। ପୁଣି ବର୍ଷା ହେଲାଣି, କ'ଣ ହେବ ଠିକ୍ ନାହିଁ। କିନ୍ତୁ ଏଥିରେ କାର୍ଯ୍ୟାନୁଷ୍ଠାନ ନେବା ନିହାତି ଦରକାର। ମାନେ ଭଦ୍ରକ ଟାଉନ୍ ଉପରେ ଯଦି ଏଇ ଅବସ୍ଥା ହେବ, ତାହେଲେ ରୁରାଲ୍ ଏରିଆରେ କ'ଣ ହେବ? ତ ସେଥିପାଇଁ ପ୍ରଶାସନ ନିଶ୍ଚିତ ଦୃଢ଼ ଅନୁଷ୍ଠାନ ନିଅନ୍ତୁ। ନେକ୍ସଟ ଟାଇମ୍ ଯେତେବେଳେ ସାଇକ୍ଲୋନ୍ ହେଉ ବା ମାନେ ବାର୍ଡ଼ ଫ୍ଲୁ ଯାହା ବି ହେଉ, ଯେକୌଣସି ବନ୍ୟା ପ୍ରଭାବ ହେଉ ବା ବାତ୍ୟା ପ୍ରଭାବ ହେଉ, ଯେମିତି ଏଠି ବର୍ଷା ପାଣି ନ ଆସୁ। କାହିଁକିନା ଆମେ ବହୁତ ପରିସ୍ଥିତିର ସମ୍ମୁଖୀନ କରନ୍ତୁ, ପାଣି ଆମେ ଜଙ୍ଘେ ଜଙ୍ଘେ ପଶିକି ଯାଉଛନ୍ତି।
ପିଲାମାନେ ପାଠପଢ଼ା?
ପାଠପଢ଼ା ତ ଏଠି ଯାଉ, ସ୍କୁଲ ତ ଟୋଟାଲ୍ ଟ୍ୟୁସନ୍ ଯାଇପାରୁନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି। ପରିସ୍ଥିତି ବହୁତ ମାନେ ଶୋଚନୀୟ ହେଇଯାଇଛି। ଆଉ କ'ଣ କହିବେ, ସାପ ବେଙ୍ଗ କତୁରୁ ଆରମ୍ଭ କରି ସବୁ ଆସିକି ପୁରା ଘେରିଗଲେଣି ଘର ଚାରିପଟ ସାରା। ତ ସେଥିପାଇଁ ବହୁତ ପରିସ୍ଥିତି ଖରାପ।
ବର୍ତ୍ତମାନ ଏ ଅଞ୍ଚଳ 60ରୁ ଉର୍ଦ୍ଧ୍ୱ ଘର, ଯାହା କହୁଥିଲେ 60ରୁ ଉର୍ଦ୍ଧ୍ୱ ଘର ଅଛନ୍ତି। ତେବେ ସବୁ ଜାଗାକୁ ଯିବା ବି ଆମ ପକ୍ଷେ ସମ୍ଭବପର ହୋଇପାରୁନାହିଁ। ଯେତିକି ଜାଗା ଆମେ ଯାଇପାରୁଛୁ, ସେତିକି ଜାଗା ଆମେ ଆପଣଙ୍କୁ ଦେଖାଉଛୁ। ତ କିଭଳି ଅବସ୍ଥାରେ ଭଦ୍ରକ ସହରର ଇଏ ମୁଖ୍ୟ କୁହାଯାଉଥିବା ଇଏ ହେଉଛି ସବୁଜ ନଗର, ମୋଟେଲ ଛକ, ଗବସାହିର ସବୁଜ ନଗର। ଦେଖୁଥିବେ କିଭଳି ଅବସ୍ଥାରେ ଏଠି ଲୋକମାନେ ରହୁଥିବେ, କିଭଳି ଅବସ୍ଥାରେ ଏଠି ରାତି କଟାଉଛନ୍ତି। ଲାଇନ୍ ବି ନଥିଲା, ଆଜି ଲାଇନ୍ ଆସିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ କେହି ଆସିନାହାନ୍ତି। ସେଥିପାଇଁ କ୍ଷୋଭରେ ଏ ଅଞ୍ଚଳବାସୀ କହିଛନ୍ତି ଯେ ସ୍ଥାୟୀ ସମାଧାନ କରିବା ପାଇଁ ଯେ କିଭଳି ଭାବେ ଏଠି ଯେଉଁ ବର୍ଷା ହେବ, ଯେ ଆଗକୁ ବି ଯେଉଁ ବର୍ଷା ହେବ, କିଭଳି ସ୍ଥାୟୀ ସମାଧାନ, ସ୍ଥାୟୀ ଭାବେ ପୂର୍ବରୁ ଯେଉଁଭଳି ଭାବେ ଏଠି ବର୍ଷା ପରେ ପାଣି ନିଷ୍କାସନ ହେଇଯାଉଥିଲା, ଯେ ବର୍ତ୍ତମାନ କିଭଳି ଭାବେ ଏଠି ପାଣି ନିଷ୍କାସନ ହେବ, ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ।